ଶ୍ରୀ ଦାମୋଦରାଷ୍ଟକମ୍। ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳଂ ଗୋକୁଳଂ ଭ୍ରଜମାନಂ ଯଶୋଦାଭିଉଲୁ ଖଲାଧାବମାନଂ ପରାମୃଷ୍ଟାତ୍ୟନ୍ତ ତୋପଭୃତ୍ୟ ଗୋପ୍ୟା। ଯେଉଁ ପରମେଶ୍ୱର ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି, ଯାହାଙ୍କର କର୍ଣ୍ଣରେ କୁଣ୍ଡଳ ଦୋଳାୟମାନ, ଯେ ଦିବ୍ୟ ଧାମ ଗୋକୁଳରେ ଅତି ସୁନ୍ଦର ଭାବେ ଶୋଭାୟମାନ, ଯେ ଲବଣୀ ଚୋରି କରିଥିବା ହେତୁ ମାତା ଯଶୋଦାଙ୍କ ଭୟରେ ଉଲୁଖଳ ନିକଟରୁ ଅତି ଦ୍ରୁତ ଗତିରେ ପଳାୟମାନ ହେଉଛନ୍ତି, କିନ୍ତୁ ମାତା ଯଶୋଦାଙ୍କ ହସ୍ତରେ ଧରା ପଡ଼ିଯାଇଛନ୍ତି, ମୁଁ ସେହି ପରମେଶ୍ୱର ଶ୍ରୀ ଦାମୋଦରଙ୍କୁ ମୋର ବିନମ୍ର ପ୍ରଣତି ନିବେଦନ କରୁଛି। ରୁଦନ୍तं ମୁହୁର୍ନେତ୍ର ଯୁଗ୍ମମୃଜନ୍तं କରାମ୍ବୋଜଯୁଗ୍ମେନ ସାତଙ୍କନେତ୍ରं ମୁହୁର୍ଶ୍ୱାସକମ୍ପ ତ୍ରିରେଖାଙ୍କକଣ୍ଠ ମୁହୁର୍ଶ୍ୱାସକମ୍ପ ତ୍ରିରେଖାଙ୍କକଣ୍ଠ ସ୍ଥିତଗ୍ରୈବ ଦାମୋଦରं ଭକ୍ତିବଦ୍ଧं ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳଂ ଗୋକୁଳଂ ଭ୍ରଜମାନମ୍। ମାତାଙ୍କ ହସ୍ତରେ ଯଷ୍ଟି ଦେଖି ଯେ ଭୟଭୀତ ହୋଇ କ୍ରନ୍ଦନ କରୁଛନ୍ତି ଏବଂ ଦୁଇ ହସ୍ତ କମଳ ଦ୍ୱାରା ତାଙ୍କର ନେତ୍ରଦ୍ୱୟକୁ ବାରମ୍ବାର ପୋଛୁଛନ୍ତି, ଯାହାଙ୍କର ନେତ୍ରଦ୍ୱୟରେ ଆତଙ୍କର ଚିହ୍ନ ପରିସ୍ଫୁଟ, କ୍ରନ୍ଦନ ଜନିତ ମୁହୁର୍ମୁହୁ ଶ୍ୱାସ ଯାହାଙ୍କର ତ୍ରିରେଖାଙ୍କିତ କଣ୍ଠକୁ ଆନ୍ଦୋଳିତ କରୁଛି, ମାତାଙ୍କର ଶୁଦ୍ଧ ବାତ୍ସଲ୍ୟ ପ୍ରେମରେ ଆବଦ୍ଧ ସେହି ସ୍ଥିତଗ୍ରୀବ ଦାମୋଦରଙ୍କୁ ମୁଁ ମୋର ବିନମ୍ର ପ୍ରଣତି ନିବେଦନ କରୁଛି। ଇତି ଦୃକ୍ସ୍ୱଲୀଳା ଭୀରାନନ୍ଦକୁଣ୍ଡେ ସ୍ୱଘସଂ ନିମଜ୍ଜନ୍ତ ମାଖ୍ୟାପୟନ୍ତम् ତଦୀୟେ ସୀତାକେଶୁ ଭକ୍ତିଜିତତ୍ୱं ତଦୀୟେ ସୀତାକେଶୁ ଭକ୍ତିଜିତତ୍ୱं ପୁନଃ ପ୍ରେମତସ୍तं ଶତାବୃତ୍ତିं ବନ୍ଦେ ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳଂ ଗୋକୁଳଂ ଭ୍ରଜମାନମ୍। ଏତାଦୃଶ ବାଲ୍ୟଲୀଳା ପ୍ରଦର୍ଶନ ରୂପକ ଆନନ୍ଦ କୁଣ୍ଡରେ ଯେ ଗୋକୁଳର ଅଧିବାସୀମାନଙ୍କୁ ନିମଗ୍ନ କରି ଦେଉଛନ୍ତି ଏବଂ ଐଶ୍ୱର୍ଯ୍ୟ ଜ୍ଞାନରେ ଉପାସନା କରୁଥିବା ଭକ୍ତମାନଙ୍କୁ ଯେ ପ୍ରକାଶ କରୁଛନ୍ତି, ସେ କେବଳ ଐଶ୍ୱର୍ଯ୍ୟ ବିହୀନ ସ୍ୱାଭାବିକ ଶୁଦ୍ଧ ଆନ୍ତରିକ ପ୍ରେମ ଦ୍ୱାରା ବିଜିତ ହୋଇପାରନ୍ତି। ସେହି ଭଗବାନ ଦାମୋଦରଙ୍କୁ ମୁଁ ବାରମ୍ବାର ଅତ୍ୟନ୍ତ ପ୍ରେମ ସହକାରେ ଶତ ଶତ ପ୍ରଣତି ନିବେଦନ କରୁଅଛି। ହରି ଓମ୍।